ଭାଇ, କନ୍ୟାଦାନ ମୁଁ କରିବି, ତାହେଲେ ବାହାଘରର ସବୁ ଖର୍ଚ୍ଚ ମୁଁ ତୁଲେଇବି ନା? ତମେ କାହିଁ ଚିନ୍ତା କରୁଛ? ତମେ ନିଧଡ଼କ ବସ, ମୋ ଲୋକମାନେ ଅଛନ୍ତି, ସେମାନେ ସବୁ ବ୍ୟବସ୍ଥା କରିବେ।
ସମୁଦି ତ କହିଥିଲେ ସବୁ ଖର୍ଚ୍ଚ ସିଏ ବହନ କରିବେ।
ଆରେ, ସିଏ କହିଲେ ବୋଲି ମୁଁ ତାଙ୍କ ଭରସାରେ ଚୁପ୍ ହେଇକି ବସି ରହିବି ନା?
ବାବୁ ସାହେବ କହିଛନ୍ତି, ସେଟା ତାଙ୍କ ବଡ଼ପଣ। ହେଲେ ଆମ ଝିଅ, ଆମେ ତା ପାଇଁ ସବୁକିଛି କରିବା ନା, ସବୁକିଛି ଦବା। ବାବୁ ସାହେବ ବି ମନେ ରଖିବେ, ତିନି ସମୁଦିକୁ ବାଦ ଦେଇ ଏ ସମୁଦି ତାଙ୍କର କେତେ ଭଲ, କେତେ ପାରିବାର। ସିଏ ବାବୁ ସାହେବ ହେଲେ ଆମେ କୋଉ କମ୍ କି? ଆମେ ଆମ ପଣ ରଖିବା ନା।
ଦେଖ କେତକୀ, ମୁଁ ସାମାନ୍ୟ ମଣିଷଟିଏ, ମୋ ନିଜ କଳାକୁ ବିକି ପେଟ ପୋଷୁଛି। ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଏକଥା ସେ ଜାଣିଛନ୍ତି। ମୁଁ ନିଜର ବଡ଼ିମା ଦେଖେଇଲେ ତାଙ୍କ ଆଗରେ ଛୋଟ ତ ହେବି, ନିଜ ଆଗରେ ବି ଛୋଟ ହେଇଯିବି।
କାହିଁକି ମୋ ଭାଇ, ତମ ଭଉଣୀ ତମ ପାଖରେ ଠିଆ ହେଇଛି, ଏକଥା ତମେ ଭୁଲି ଯାଉଛ? ମୁଁ ଅଛି ମାନେ ମୋ ଭାଇର ବଡ଼ିମା ରଖିବା ମୋ କର୍ତ୍ତବ୍ୟ।
ନା ନା କେତକୀ, ତମେ ବୁଝୁନ, ଆମେ ଯେତିକିରେ ଲୋକ ସେତିକିରେ ରହି କାମ କଲେ ଆମ ଇଜ୍ଜତ ରହିବ, ତା ନହେଲେ ଖାଲି ଲୋକ ହସା ହେବା କଥା।
ତା ମାନେ କ'ଣ ଆମେ ଆମ ଝିଅକୁ ଖଣ୍ଡିଏ ଲୁଗାରେ ଏଠୁ ବିଦା କରିବା?
ନାଇଁ ନାଇଁ, ମୁଁ ସେ କଥା କହୁନି କେତକୀ, ମୁଁ କହୁଛି ଆମେ ସେମାନଙ୍କ ସହିତ ନିଜକୁ କାହିଁକି ତୁଳନା କରିବା କହିଲ? ଆମ ହିସାବରେ ଆମେ ଯାହା ଦେଇପାରିବା ସେତକ ଦବା।
ଠିକ୍, ଏକଦମ ଠିକ୍ କହିଛ। ଦେଖ କେତକୀ, ତୁ ଦାୟିତ୍ୱ ନେ, ସବୁ ବୁଝ, ମନା ନାହିଁ, କିନ୍ତୁ ନିଜର ସୀମା ଭୁଲି ନିଜକୁ କୁବେର ଭାବି ଧନରତ୍ନରେ ବୁଡ଼େଇ ଦେବା ଏଇଟା ଠିକ୍ ନୁହଁ।
ହେଲା, ବୁଝିଲି, କିନ୍ତୁ ଆମ ଝିଅକୁ ସେ ଘରେ ଯେମିତି କେହି ଖୁଣି ପାରିବେନି, ଆଙ୍ଗୁଠି ଦେଖେଇ ପାରିବେନି, ସେ କଥା ତ ଆମେ ବୁଝିବା।
କେତକୀ, ଯାହା ହେଲେ ବି ଆମେ ତାଙ୍କ ସରି ନୁହଁ। ସେମାନେ ଖୁଣିବାକୁ ଚାହିଁଲେ ଖୁଣି ପାରିବେ।
ଦେଖ ଭାଇ, ତମେ ଏଥିରେ ମୁଣ୍ଡ ଖେଳାଅନି, ମୁଁ ଅଛି, ମୁଁ ସବୁ ବୁଝିବି, ତମେ ଶାନ୍ତ ହେଇକି ବସ, ହେଲା? ଅଙ୍କିତ।
ହଁ ମା।
ବାବା, ମୁଁ ଏଥର ବାହାରିବି। ହଁ, ତୋ ରହିବା କଥା ଯଦି ରହ, ମୁଁ ଦିନ ଧରାରେ ଆସିବି। ହଁ।
କୁନା ଭାଇ ଏଠି କାହିଁ ରହିବେ? କୁନା ଭାଇ ରହିବା କ'ଣ ଦରକାର? ସିଏ ମୋ ବାହାଘରର କୌଣସି କଥା ବୁଝିବେନି।
ହଉ, ବୁଝିବେନି, ତୋ ବାହାଘରକୁ ବିଲକୁଲ ବି ରହିବେନି। ମା, ଚାଲନ୍ତୁ।
କୁନା, ଆରେ ବାବୁ, ତୁ ବି ତା କଥାକୁ ଧରୁଛୁ, ତା କଥା ଧରିକି ରାଗୁଛୁ?
ଏ କୁନାଟା ତାକୁ ରଗେଇ ଦେଇଛି ବୋଧେ।
ବ୍ୟସ୍ତ ହନା, ତୋ ଭିତରେ କେତେ ରାଗ ଅଛି ସେ କଥା ମୁଁ ବି ଦେଖିବି।